ମାର୍କେଟ ପରି ନରମ ରସଭରା ୟମି କାଲାକାନ୍ଦ ଆମେ ନୂଆ ଟେକ୍ନିକ୍ର ସହିତ ଆଜି ମାତ୍ର 10 ମିନିଟ୍ରେ ଘରେ ବନାଇବା, ଆଉ ସେ ବି ବିନା ଖୁଆ, ବିନା ମିଲ୍କମେଡ୍ ଓ ବିନା ଅମୁଲ ପାଉଡରରେ। ଏବେ ଯେକୌଣସି ପୂଜା ପର୍ବାଣୀ କିମ୍ବା ବନ୍ଧୁବାନ୍ଧବଙ୍କ ଚର୍ଚ୍ଚା କରିବା ପାଇଁ ମାର୍କେଟରୁ ମିଠା ନ କିଣି ଅତି ସହଜ ସୁବିଧାରେ ଘରେ ଝଟପଟ ଏହି ରେସିପି ଅନୁସାରେ ବନାନ୍ତୁ ଏବଂ ସମସ୍ତଙ୍କ ପ୍ରଶଂସା ଜିତି ନିଅନ୍ତୁ। ନମସ୍କାର, ମୁଁ ପ୍ରତୀଚା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ। ତାହେଲେ ଡେରି ନକରି ଚାଲନ୍ତୁ ଦେଖିବା ଏଇ ଇଣ୍ଟରେଷ୍ଟିଂ ରେସିପିଟି। କାଲାକାନ୍ଦ କରିବା ପାଇଁ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା। ଧ୍ୟାନ ଦେବେ, ପ୍ୟାନ୍ର ତଳ ଭାଗଟି ଟିକେ ମୋଟା ହେବା ଦରକାର। ଆଉ ସେଥିରେ ନେବା 1 ଲିଟର କ୍ଷୀର ଏବଂ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ 200 ଗ୍ରାମ ପନିରକୁ 2-3 ଥର ଭଲ ଭାବରେ ଧୋଇ ଏହିପରି ଭାବରେ ଗ୍ରେଟ୍ କରିଦେବା ବା କୋରିଦେବା। ଏଇ ଦେଖନ୍ତୁ, ପନିର କୋରାଟି ଏହିପରି ଛୋଟ ଦାନା ହେବା ଦରକାର, ନହେଲେ କାଲାକାନ୍ଦ ଟେକ୍ସଚର ଭଲ ଆସିବନି। ଏବେ କ୍ଷୀରଟି ଆମର ଫୁଟି ଯାଇଛି। ଏବେ ସେଥିରେ 1 କପ୍ ଚିନି ଆଡ଼୍ କରିଦେବା। ଚିନିଟାକୁ ଭଲ ଭାବରେ କ୍ଷୀରରେ ଗୋଳେଇ ଦେବା ଆଉ ତାପରେ ଆଡ଼୍ କରିବା ଆମର ଗ୍ରେଡେଡ୍ ଛେନା। ତାକୁ ଭଲ ଭାବରେ ମଝିରେ ମଝିରେ ଗୋଳେଇଲା ପରେ ଦେଖିବେ ତାର ଟେକ୍ସଚର ଏବଂ କଲର ଚେଞ୍ଜ ହେଇଯାଇଛି। ତାକୁ ଏଇଭଳି ଭାବରେ କନସିଷ୍ଟାନ୍ସି ଆସିଲା ପରେ ଆମେ ଦେବା କିଛି ଗୁଜୁରାତି ଗୁଣ୍ଡ, ମାନେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ଆମେ ଆଗରୁ କିଛି କାଜୁ କାଟିକି ରଖିଥିଲେ, ବାସ୍ ସେଇଟାକୁ ଏବେ ଆଡ଼୍ କରିଦେଲେ। ଏଇଟା ପୁରା ଅପସନାଲ, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ସ୍କିପ୍ କରିଦେଇପାରନ୍ତି। ଏହିପରି ଭଲ ଭାବରେ ତାକୁ ଗୋଳେଇବେ। 1 ଟି ସ୍ପୁନ୍ ଘିଅ ମୁଁ ଏଠି ଦେଲି। ଘିଅଟା ବି ଅପସନାଲ, ବାସ୍ ଏଥିରେ ଫ୍ଲେଭର ଆଡ଼୍ କରିବା ପାଇଁ ଘିଅଟା ଦେଇଛି। ଗୋଳେଇବା ସମୟରେ ତଳୁ ଟଚ୍ କରେଇକି ଚଟୁଟାକୁ ଘୁରେଇବେ, ଯେମିତି ତଳେ କ୍ଷୀର କିମ୍ବା କୌଣସି ପନିରର ଟୁକୁଡ଼ା ଗୁଡ଼ିକ ଯେମିତି ନ ଲାଗିଯାଏ। ଆପଣ ବଢ଼ିଆ ସେ ସାଇଡ଼ରୁ ସର ଗୁଡ଼ିକ ବି କ୍ଲିନ୍ କରିକି ଗୋଳେଇବେ। ଏଇ ଦେଖନ୍ତୁ, ଏଇ ଟେକ୍ସଚର ହିଁ ଆସିବା ଦରକାର। ଏଇ କାଲାକାନ୍ଦ ମିକ୍ସଚରକୁ ଯେମିତି କଡ଼େଇଟା ପୁରା ଛାଡ଼ି ଦଉଥିବ, ବାସ୍ ଏଇ ଟେକ୍ସଚର ପର୍ଯ୍ୟନ୍ତ ହିଁ ତାକୁ ଗୋଳେଇବେ। ବର୍ତ୍ତମାନ ଆମେ ଗ୍ୟାସଟାକୁ ଅଫ୍ କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଜମ୍ପ କରିବା ନେକ୍ସଟ ପ୍ରୋସେସକୁ। ଆମେ ଗୋଟେ ପ୍ଲେଟ୍ ନେଇଗଲେ ଆପଣ ଏଥିରେ ଗ୍ରୀସିଂ କରିଦେବେ ଘିଅରେ। ଏଠି ମୁଁ ଡଷ୍ଟିଂ ବି ମଇଦାରେ କରିଦେଇଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ ଯଦି ଆପଣଙ୍କ ପାଖରେ ଅଛି ବଟର ପେପର। ଆପଣ ଖାଲି ଘିଅ ମାରିକି ବି ଗ୍ରୀସିଂ କରିକି ତାପରେ କାଲାକାନ୍ଦ ମିକ୍ସଚରଟାକୁ ଏଇଭଳି ଭାବରେ ଦେଇପାରିବେ। ଏଇଠି ମୁଁ ବଢ଼ିଆ ସେ ଦେଇଦେଲି। ଆଉ ୟା ଉପରେ ଟିକେ ନିଟ୍ ଲୁକ୍ ଦେବା ପାଇଁ ୟାକୁ ଘିଅରେ ବି ଆପଣ ଚାମଚ ଦେଇକି ସେପ୍ ଦେଇଦେବେ, ଏକଦମ ସାଇଡ଼ରେ ବି ଆପଣ ତାକୁ ସେପିଂ କରିଦେଲେ। ଆପଣଙ୍କ ପାଖରେ ଯଦି ସ୍କୋୟାର ସାଇଜ୍ ଟିନ୍ ଥାଏ ତାହେଲେ ଆହୁରି ଭଲ। ଏ ଦେଖନ୍ତୁ, 2-3 ଘଣ୍ଟା ପରେ ମୋର କାଲାକାନ୍ଦଟି ସେଟ୍ ହେଇଗଲା। ଏ ଦେଖନ୍ତୁ, ସ୍କୋୟାର ସାଇଜ୍ର ପୁରା ସୁଇଟ୍ ଷ୍ଟଲ୍ ଷ୍ଟାଇଲରେ ମୁଁ ୟାକୁ କାଟିଲି। ଏ ଦେଖନ୍ତୁ, କେତେ ୟମି, କେତେ ଟେଷ୍ଟି ଆଉ କେତେ ବଢ଼ିଆ ଟେକ୍ସଚର ଆସିଛି, କେତେ ଜୁସି। ଗୋଟେ କଥା ଧ୍ୟାନ ରଖିବେ, ଏଇ କାଲାକାନ୍ଦକୁ ଆପଣ ଫ୍ରିଜରେ ଷ୍ଟୋର କରିବେନି, ନହେଲେ ୟାର ଜୁସିନେସ୍ ପଳେଇଯିବ। ତ ଆପଣ ୟାକୁ ବାହାରେ ହିଁ ସେଟ୍ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଲେ ମୋର ନିୟମିତ ଭାବରେ ଆସୁଥିବା ଏହିପରି ଅଭିନବ କୌଶଳପୂର୍ଣ୍ଣ ଭିଡ଼ିଓ ଗୁଡ଼ିକର ଅପଡେଟ୍ ବିନା ଖୋଜାଖୋଜିରେ ନିର୍ଦ୍ୱନ୍ଦ୍ୱରେ ଆପଣ ପାଇଯାଇପାରିବେ।